ଗରମ ଗରମ ରସଗୋଲା ଖାଇବାର ମଜା ହିଁ କିଛି ଅଲଗା।
କିଛି ଆଉ ତିଆରି ହବ ନା।
ଏକା ସାଙ୍ଗରେ ଚାରିଟା ଲାଗେ। ଛେନାକୁ ଚିନି ସହ ଭଲ ଭାବରେ ମିକ୍ସ କରାହେଉଛି। ବହୁତ ସଫ୍ଟ ଲାଗୁଛି ଆଉ ସ୍ପଞ୍ଜି ବି ଅଛି।
ମିଠାଟା।
Hello friends, welcome back to my channel. ଆଜି ଆମେ ଆସିଯାଇଛୁ ନୟାଗଡ଼କୁ। ଏଠି ଆଜି ଆମେ ଟ୍ରାଏ କରିବା ଗରମ ଗରମ ରସଗୋଲା, ଆଉ ରସଗୋଲାଟା କେମିତି ସଫ୍ଟ ହୁଏ ତାର ପ୍ରୋସେସ୍ ମଧ୍ୟ ଏଠି ଆମେ ଜାଣିବା। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କେତେ ଛେନାରେ କେତେ ଚିନି ପଡ଼ୁଛି? କିଲୋରେ 50।
ଚିନି 100, ମଇଦା 25 କିଲେ।
ସେଇଟା ଏବେ କେତେ କିଲୋ ହବ?
ଏଇଟା ଆମ 4 କିଲୋ 700।
ଆପଣମାନେ ଏବେ ଜାଣିଲେ ତ କେତେ ଛେନାରେ କେତେ ଚିନି ପଡ଼େ। 1 କିଲୋ ଛେନାରେ ମ୍ୟାକ୍ସିମମ୍ ଆମର 50 ଗ୍ରାମ ଚିନି ପଡ଼େ ଆଉ 25 ଗ୍ରାମର ମଇଦା ପଡ଼େ। ତ ସେଇଟାକୁ ପକେଇକି ଭାଇ ଏଠି ଭଲ ଭାବରେ ମିକ୍ସ କରିଦେଉଛନ୍ତି, ଯେମିତିକି ସେ ଯେଉଁ ଡୋଟା ତିଆରି କରିବେ ସେଇଟା ଯେମିତି ସଫ୍ଟ ରହିବ। ଭଲ ଭାବରେ ତାର ମିଶେଇକି ଗୋଲ ଗୋଲ କରିଦେଉଛନ୍ତି।
ମିଶେଇବାକୁ ପଡ଼ିବ, ଆଗଟା ନ ମିଶେଇଲେ ହବନି।
ଭଲ ଭାବରେ ଏବେ ଛେନାକୁ ଚିନି ସହ ମିକ୍ସ କରାଗଲା। ନେକ୍ସଟ ପ୍ରୋସେସ୍ରେ ଆମେ ଦେଖିବା ଭାଇ ଏଠି ରସଗୋଲାର ସେପ୍ ଗୁଡ଼ା କେମିତି ଦେଉଛନ୍ତି।
କ'ଣ ସବୁ? ହଁ, କ'ଣ ଶିଖିବ କି?
ଆଟ୍ ଏ ଟାଇମ୍ ସେ ଚାରିଟା ରସଗୋଲାର ଡୋ ନେଲେ ଆଉ ଦେଖିପାରୁଛନ୍ତି ଆପଣ ସେ କେମିତି ଚାରିଟା ଆଟ୍ ଏ ଟାଇମ୍ ରସଗୋଲା ତିଆରି କରୁଛନ୍ତି ଆଉ ଶିରାରେ ପକାଉଛନ୍ତି। ଏଠି କେବଳ ରସଗୋଲା ହୁଏନି, ଗୁଲାବଜାମୁନ ମଧ୍ୟ ହୁଏ, ଗଜା ବି ହୁଏ, ଛେନାପୋଡ଼ା ହୁଏ ଆଉ ସେଉ ବି ମଧ୍ୟ ହୁଏ, ଆହୁରି ବହୁତ ଭେରାଇଟିର ମିଠା ମଧ୍ୟ ହୁଏ। ତ ଏବେ ଆମର ରସଗୋଲା ମେକିଂ ଚାଲିଛି, ତାପରେ ପୋଡ଼ ଚାଲିବ। ତ ଏଠି ଆମର ଚାରି ଜଣ ଭାଇ ରସଗୋଲା ତିଆରି କରୁଛନ୍ତି। ରସଗୋଲା ଏବେ ଅଲମୋଷ୍ଟ ହେଇଯିବା ଉପରେ। ରସଗୋଲା ହେଇଗଲେ ତାପରେ ଆମେ ଗରମ ଗରମ ରସଗୋଲା ଟ୍ରାଏ କରିବା। ଦେଖ, ଓପନିଂ ଟାଇମ୍ ହେଉଛି ଦିନ 10ଟାରୁ ରାତି 10ଟା। ତାଙ୍କର ରାତିରେ ମଧ୍ୟ ଏଠି ମିଠା ଦୋକାନ ବନ୍ଦ କରିକି ତିଆରି ହୁଏ।
ମଇଦା ଚକଟା ହଉଛି ନା?
ସେଟା ମାଜିବାକୁ ପଡ଼ିବ।
400 700।
ଏଇ ସପ୍ର ଲୋକେସନ୍ ହେଲା ନୟାଗଡ଼ କଲେକ୍ଟର ଅଫିସ୍ ଫ୍ରଣ୍ଟରେ ୟାଙ୍କ ସପ୍ଟା ପଡ଼େ। ଆପଣମାନେ ଯଦି ନୟାଗଡ଼କୁ କେବେ ଆସୁଛନ୍ତି, ଏପଟେ କେବେ ଯିବା ଆସିବା କରୁଛନ୍ତି, ତାହେଲେ ଏଇ ସପ୍ରୁ ଆପଣମାନେ ନିହାତି ଭାବରେ ମିଠା ଟ୍ରାଏ କରିବେ।
ମିଠାଟା ହବ ବୋଲି ଜାଣିବ କେମିତି? ପାଣିରେ ପକେଇଦବ।
ପାଣି ପକେଇଲେ ଉପରେ ଭାସିବ।
ନାଇଁ, ବସିବନି, ବୁଡ଼ିବ। ଭାସିଲେ ହେଇନି ମିଠା। ଏଠି ଦେଖ, ବୁଡ଼ିଯିବ ସାଙ୍ଗେ ସାଙ୍ଗେ। ଖାଲି ପାଣିରେ ମିଠା ହେଇଗଲା। ଏଇଟା କ'ଣ ତମେ ନବ ସାଙ୍ଗେ ମୁଁ ଶିରା ଟିକେ ପକେଇବି, ପତଳା ଶିରା। ହଁ, ଗୋଟା ମିଠା ବର୍ତ୍ତମାନ ହେଇଗଲା। ହେଲା ବେଲେ ଆଦେହରେ ପାଣି ଦିଆହବ ରସଗୋଲା ପାଇଁ ହେଲେ। ଗଜା ପାଇଁ ହେଲେ ପାଣି ଦିଆହବ, କିନ୍ତୁ ଓହ୍ଲା ହବ।
ନା।